କ୍ୟାଚ ଛାଡ଼ିଲେ କପ୍ତାନ ରୋହିତ ଶର୍ମା ଏବଂ ଅକ୍ଷର ପଟେଲଙ୍କ ହାଟ୍ରିକ୍ ନେବା ଆଶା ଆଶାରେ ହିଁ ରହିଗଲା ଚାମ୍ପିୟନ୍ସ ଟ୍ରଫିର ଗତକାଲିର ମ୍ୟାଚ୍ରେ। ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତ ସହଜ ବିଜୟ ହାସଲ କରିଛି। ଦଳ 6 ୱିକେଟ୍ରେ ବିଜୟ ହାସଲ କରିବା ସହିତ ଚାମ୍ପିୟନ୍ସ ଟ୍ରଫିରେ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। କିନ୍ତୁ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ସହଜ କ୍ୟାଚ୍କୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଅକ୍ଷର ପଟେଲଙ୍କ ହାଟ୍ରିକ୍ ୱିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ସେ, ଯାହାକୁ ନେଇ କ୍ରିକେଟ୍ ପ୍ରେମୀ ରୋହିତଙ୍କୁ ସୋସିଆଲ ମିଡିଆରେ ବେଶ ସମାଲୋଚନା କରୁଛନ୍ତି। ବାଂଲାଦେଶ ବ୍ୟାଟିଂ କରୁଥିବା ବେଳେ 9 ଓଭରରେ 2ଟି ୱିକେଟ୍ ନେବା ପରେ ହ୍ୟାଟ୍ରିକ୍ ୱିକେଟ୍ ପାଇଁ ଅକ୍ଷର ବଲ୍ ପକାଇଥିଲେ ଆଉ ବ୍ୟାଟିଂ କରୁଥିବା ବାଂଲାଦେଶର ଜାକର ଅଲି କୌଣସି ରନ୍ କରିନଥିଲେ। ସ୍ଲିପ୍ ଜଗିଥିବା ରୋହିତ ପୁରା ସହଜ କ୍ୟାଚ୍କୁ ହାତଛଡ଼ା କରିଥିଲେ। ଅକ୍ଷର ପଟେଲ ସହଜ କ୍ୟାଚ୍ ଦେଖି ସେଲିବ୍ରେସନ୍ କରିବାକୁ ଯିବା ପୂର୍ବରୁ କ୍ୟାଚ୍ ଛାଡ଼ି ଦେଇଥିଲେ ରୋହିତ। ଆଉ ମଜା କଥା ହେଉଛି, ଭାରତ ବ୍ୟାଟିଂ କରୁଥିବା ବେଳେ ଲୋକେଶ ରାହୁଲଙ୍କ ଏକ ସହଜ କ୍ୟାଚ୍କୁ ମିସ୍ କରିଥିଲେ ଜାକର ଅଲି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଭିଡ଼ିଓ ଭାଇରାଲ ହୋଇଛି ଏବଂ ସମାଲୋଚନା ବି ହୋଇଛି। ତ ଏକ ସହଜ କ୍ୟାଚ୍କୁ ହାତଛଡ଼ା କରିଛନ୍ତି ରୋହିତ ଶର୍ମା, ଯାହାଫଳରେ କି ଯେଉଁ ସ୍ୱପ୍ନ ଥିଲା ଯେ ଚୁରମାର ହୋଇଛି ସେ ସ୍ୱପ୍ନ ଏବଂ ହ୍ୟାଟ୍ରିକ୍ ନେବାର ଯେଉଁ ସ୍ୱପ୍ନ ଥିଲା ସେଥିରେ ଗୋଟେ ବିଫଳ ହୋଇଛନ୍ତି ଅକ୍ଷର ପଟେଲ। ଏବଂ ଏକ ଅତି ସହଜ କ୍ୟାଚ୍, ଯାହାପରେ କି ଫ୍ୟାନ୍ସ ନିରାଶ ହୋଇଛନ୍ତି ଏବଂ ପୁରା ଟିମ୍ ଇଣ୍ଡିଆ କ୍ୟାମ୍ପ ବି ନିରାଶ ହୋଇଥିଲା ଏବଂ ଏହାକୁ ନେଇକି ସୋସିଆଲ ମିଡିଆରେ ଏବେ ରୋହିତ ଶର୍ମା କପ୍ତାନକୁ ବହୁତ ସମାଲୋଚନା କରିବାକୁ ବା ସାମ୍ନା କରିବାକୁ ପଡ଼ୁଛି। ତ ଗତକାଲି କିନ୍ତୁ ଟିମ୍ ଇଣ୍ଡିଆ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଏବଂ ଆସନ୍ତା 23 ତାରିଖରେ ଅର୍ଥାତ୍ ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି ଭାରତ ପାକିସ୍ତାନ ମଧ୍ୟରେ ଏବଂ ଇଏ match do or die match Pakistan ପାଇଁ। ପାକିସ୍ତାନ ଯଦି ମ୍ୟାଚ୍ରେ ହାରୁଛି ତାହେଲେ ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ବଢ଼ିବାର ସ୍ୱପ୍ନ ଧୂଳିସାତ ହେଇଯିବ ଏବଂ ଭାରତ ଆଗକୁ ବଢ଼ିବାର ବାଟ ବା ରାସ୍ତା ଫିଟିଯିବ। ତ ଏଭଳି ଏକ ସମୟରେ କ୍ୟାପ୍ଟେନ୍ ସହଜ କ୍ୟାଚ୍ ଛାଡ଼ିଛନ୍ତି, ତାକୁ ନେଇକି ପୁରା ଦେଶରେ ସମାଲୋଚନା ଆରମ୍ଭ ହୋଇଯାଇଛି। ଯେଉଁ ଫ୍ୟାନ୍ସ ପ୍ରଶଂସା କରୁଥିଲେ ରୋହିତକୁ, ଅଚାନକ ଏଭଳି ଏକ ମିସ୍ କ୍ୟାଚ୍ ପାଇଁ ବର୍ତ୍ତମାନ ତାଙ୍କୁ ସମାଲୋଚନାକୁ ସାମ୍ନା କରିବାକୁ ପଡ଼ୁଛି। ତ କ୍ୟାଚ୍ ଛାଡ଼ିଲେ ରୋହିତ, ମିସ୍ ହେଲା ଅକ୍ଷର ପଟେଲଙ୍କ ହାଟ୍ରିକ୍ ୱିକେଟ୍। ଗତକାଲି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସହଜ କ୍ୟାଚ୍ ସ୍ଲିପ୍ରେ ଛାଡ଼ି ଦେଇଥିଲେ ରୋହିତ ଶର୍ମା, ଯାହାଫଳରେ କି ଯେଉଁ ହାଟ୍ରିକ୍ ନେବାର ସ୍ୱପ୍ନ ଥିଲା ଅକ୍ଷର ପଟେଲଙ୍କର ଚାମ୍ପିୟନ୍ସ ଟ୍ରଫିରେ, ସେ ସ୍ୱପ୍ନ ଚୁରମାର ହୋଇଗଲା ବା ସେ ଆଶା ତାଙ୍କର ଧୂଳିସାତ ହୋଇଗଲା। ଏହାପରେ କପ୍ତାନ ରୋହିତ ଶର୍ମାଙ୍କୁ ଚାରିଆଡ଼ୁ ସମାଲୋଚନା ଆରମ୍ଭ ହୋଇଯାଇଛି। ସେପଟେ ଅକ୍ଷର ପଟେଲ ସହଜ କ୍ୟାଚ୍ ଦେଖି ସେଲିବ୍ରେସନ୍ ମଧ୍ୟ କରିବାକୁ ଆରମ୍ଭ କରିଦେଇଥିଲେ। ଏବଂ ମଜା କଥା ହେଉଛି, ଭାରତ ବ୍ୟାଟିଂ କରୁଥିବା ବେଳେ ଲୋକେଶ ରାହୁଲଙ୍କ ଏକ ସହଜ କ୍ୟାଚ୍ ମିସ୍ କରିଥିଲେ ଜାକର ଅଲି। ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ବା କ୍ରିକେଟ ସମୀକ୍ଷକ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଅମ୍ବିକା, ଏ କ୍ୟାଚ୍ ଯାହା ମିସ୍ ହେଲା ରୋହିତ ଶର୍ମା, ବିଲକୁଲ ତ ଆଶା ବି କରାଯାଉନଥିଲା ଏବଂ ସ୍ୱାଭାବିକ ଭାବରେ ସମାଲୋଚନା ମଧ୍ୟ ସାମ୍ନା କରିବାକୁ ପଡ଼ୁଛି ରୋହିତ ଶର୍ମାଙ୍କୁ ଯେ ଆପଣ ଏତେ ସହଜ କ୍ୟାଚ୍ କେମିତି ଛାଡ଼ିଦେଲେ ଏବଂ ଯେଉଁ ସ୍ୱପ୍ନ, ଯେଉଁ ଆଶା ଥିଲା ଯେ ଅକ୍ଷର ପଟେଲଙ୍କର ଚାମ୍ପିୟନ୍ସ ଟ୍ରଫିରେ ହ୍ୟାଟ୍ରିକ୍ ନେବେ, ସେ ଆଶା ତାଙ୍କର ରହିଗଲା।
ନମସ୍କାର ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ହ୍ୟାଟ୍ରିକ୍ ଗୋଟେ ଏତେ ରେୟାର ଜିନିଷ, ଏଇଟା ଗୋଟେ ସମ୍ମାନଜନକ ଜିନିଷ, ଏଇଟା ଗୋଟେ ଖୁସି ପ୍ରଦାନ କରେ ଗୋଟେ, ଆଉ ଗୋଟେ ବୋଲରର ହିଷ୍ଟ୍ରିରେ, ବୋଲର ତାର ଯେତେବେଳେ ଲାଇଫରେ ରିଟାୟାର କରେ, ଏଇଟା ତା ପାଇଁ ବହୁତ ଗୋଟେ ରେୟାର ଆଚିଭମେଣ୍ଟ ରହେ। ଆପଣ ଭାବନ୍ତୁ, ଚାମ୍ପିୟନ୍ସ ଟ୍ରଫିର ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ହେଇଛି, ଜେରମ ଟେଲର ନେଇଥିଲେ 2006ରେ ବ୍ରାବନରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ। ଏତେ ବୋଲର ଆସିଛନ୍ତି, ବଡ ବଡ ବୋଲର, କିନ୍ତୁ କେହି ହାସଲ କରିନାହାନ୍ତି। ଇଣ୍ଡିଆରୁ ବି ଆମର କପିଲ ଦେବ, ଚେତନ ଶର୍ମା, କୁଲଦୀପ ଯାଦବ ଦିଥର ନେଇଛନ୍ତି, ଆଉ ମହମ୍ମଦ ସାମି 2019 ୱାର୍ଲଡ କପରେ ନେଇଥିଲେ, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ କେହି ସେ ଭାଗ୍ୟ ତାଙ୍କର କାହାର ନଥିଲା। ତେଣୁ ଏଇଟା ଗୋଟେ ବହୁତ ରେୟାର ଅକେଜନ ଥିଲା ଯେ ଏଇଟା ଗୋଟେ ହିଷ୍ଟ୍ରି କରିପାରିଥାନ୍ତେ ଯେ ଓନ୍ଲି ଇଣ୍ଡିଆନ ଆଉ ଓନ୍ଲି ସେକେଣ୍ଡ ପର୍ସନ ଯିଏକି ଚାମ୍ପିୟନ୍ସ ଟ୍ରଫି ଇତିହାସରେ କରିଛନ୍ତି। କିନ୍ତୁ ତାଙ୍କ ଦୁର୍ଭାଗ୍ୟ ଏହା ଯେ ଏଥିରେ କୌଣସି କିଛି ନଥିଲା କି ଲାଇଟ ର ପ୍ରୋବ୍ଲେମ ଥିଲା ବା କିଛି ବଲ୍ ସୁଇଙ୍ଗ କରୁଥିଲା ବା ବଲ୍ ର ମୁଭମେଣ୍ଟ ଚେଞ୍ଜ ହେଇଗଲା ବା କେବେ ପ୍ୟାଡ ରେ ବାଜିକି ବଲ୍ ଡିଫ୍ଲେକ୍ଟ ହେଇଗଲା ବ୍ୟାଟ ରୁ ପ୍ୟାଡ ରୁ ଯାଇକି, ସିଧା ସିମ୍ପଲ ଷ୍ଟ୍ରେଟ ଫରୱାର୍ଡ କ୍ୟାଚ ଥିଲା। ଆଉ ବହୁତ ଏଇଟା ତାଙ୍କୁ ଦୁଃଖ ଦେଇଥିବ। କାଲି ହୁଏତ ତାଙ୍କୁ ଏତେ ଜଣା ପଡିନଥିବ, କିନ୍ତୁ ଯେତେବେଳେ ସେ, ଯେମିତି ଗାଭାସ୍କର କହିଲେ, ବର୍ଷେ 2 ବର୍ଷ ପରେ ଯେତେବେଳେ ସେ ବିଷୟରେ ଭାବିବେ, ତାଙ୍କୁ ଲାଗିବ ଯେ କେତେ କ୍ଲୋଜଲି ଏଇଟା ରହିଲା, କାହିଁକିନା ଏଇଟା ବାର ବାର ଏଇ ଚାନ୍ସ ମିଳେନି। ଆଉ ମତେ କାଲି ଦେଖିକିରି ଏଇଟା ମନେ ପଡିଲା 1990ର ଗଦାଫି ଷ୍ଟାଡିୟମର ଲାହୋର ଟେଷ୍ଟ, ଯୋଉଠିକି ଏକ୍ଜାକ୍ଟଲି ହେଇଥିଲା, ୱାସିମ ଆକ୍ରମ ଲୋଗି ଆଉ ଡୁଜନକୁ ନେଇଥିଲେ, ଦିଟା ବଲରେ ଦିଟା ୱିକେଟ। ମାର୍ଶାଲଙ୍କର କ୍ୟାଚ୍ ଡ୍ରପ୍ କରିଥିଲେ, କ୍ୟାପଟେନ ଇମରାନ ଖାନ ସିମ୍ପଲ କ୍ୟାଚ୍ ଆଉ ଡ୍ରପ୍ କରିଥିଲେ। କିନ୍ତୁ ତାଙ୍କର ପୁଣି ନେକ୍ସଟ ଦିଟା ବଲରେ ସେ ପୁଣି ନେଇଗଲେ ଆମ୍ବ୍ରୁସ୍ ଆଉ ଯାହା କହନ୍ତି ମାର୍ଶାଲଙ୍କୁ। ତେଣୁ ଗୋଟେ ଓଭରରେ ଚାରିଟା ୱିକେଟ ନେଲେ। ଆଉ ଆକ୍ରମଙ୍କର ହିଷ୍ଟ୍ରି ଅଛି, ସେ ତାଙ୍କ ଲାଇଫରେ ଚାରିଟା ହ୍ୟାଟ୍ରିକ୍ ନେଇଛନ୍ତି ଆଉ ଗୋଟେ ଡୋମେଷ୍ଟିକରେ। ତେଣୁ ତାଙ୍କର ତ ବହୁତ ଆଚିଭମେଣ୍ଟ ଅଛି। ଅକ୍ଷରଙ୍କୁ ସେ ଚାନ୍ସ ମିଳିବ କି ନାହିଁ ସନ୍ଦେହ, କାହିଁକି ନା ଆକ୍ରମଙ୍କ ଭଳିଆ ସେ କ୍ୟାପାବିଲିଟି
ସେ ଯୋଉ କୁହାଯାଏ ଅମ୍ବିକା ଯେ ଇଂଲିଶରେ ଯେ ଚାନ୍ସ କମ୍ସ ୱାନ୍ସ, ସେଇଭଳିଆ ସ୍ଥିତି, କାରଣ ହ୍ୟାଟ୍ରିକ୍ ସବୁବେଳେ ସେ ସୁଯୋଗ ସୃଷ୍ଟି ହୁଏନି।
ଏକ୍ଜାକ୍ଟଲି, ଆପଣ ଯଦି ମନେ ଥିବ, 1999 ଆଡିଲେଡ୍ ଟେଷ୍ଟରେ ସେମିତି ହେଇଥିଲା। ଡାମିଆନ ଫ୍ଲେମିଂ ଦିଟା ବଲ୍ ଦିଟା ୱିକେଟ ନେଇଥିଲେ ଇଣ୍ଡିଆ ଏଗେନଷ୍ଟରେ। ଆଉ ଥାର୍ଡ ଇଏରେ ଶ୍ରୀନାଥଙ୍କର ସିମ୍ପଲ କ୍ୟାଚ୍ ଥିଲା, କିନ୍ତୁ ସେନ୍ ୱାର୍ନ ମିସ୍ କଲେ। କିନ୍ତୁ ଫ୍ଲେମିଂକୁ ଆଉ ଲାଇଫରେ ଚାନ୍ସ ମିଳିଲାନି। କିନ୍ତୁ ଫ୍ଲେମିଂଙ୍କର ଆଟଲିଷ୍ଟ ସାଟିସ୍ଫାକ୍ସନ ଥିଲା, ତାଙ୍କର ଡେବ୍ୟୁ ଟେଷ୍ଟରେ ସେ ଗୋଟେ ହିଷ୍ଟ୍ରି କଲେ, one among the three only ଯେ ଡେବ୍ୟୁ ଟେଷ୍ଟରେ ହ୍ୟାଟ୍ରିକ୍ ନେବା। ତେଣୁ ତାଙ୍କୁ ଆଟଲିଷ୍ଟ ଏତେ ବାଧି ନଥିଲା। କିନ୍ତୁ ଅକ୍ଷରଙ୍କ ପାଇଁ ଏଇଟା ବହୁତ କଷ୍ଟ ଲାଗିବ ଯେ ତାଙ୍କର ଅଲରେଡି ସେ କେତେ ଦିନ ଖେଳି ସାରିଛନ୍ତି।
ଅମ୍ବିକା, ଲୋକେଶ ରାହୁଲଙ୍କ ବା କେଏଲ ରାହୁଲଙ୍କ କ୍ୟାଚ୍ ବି ତ ଜାକର ଅଲି କାଲି ମିସ୍ କରିଛନ୍ତି।
ଏକ୍ଜାକ୍ଟଲି, ଏଇଟା ଯୋଉ କହନ୍ତି ପୋଏଟିକ ଜଷ୍ଟିସ ଯୋଉ ଆମର କହନ୍ତି ଯେ କାହିଁକିନା ସେଇ ଗୋଟେ କ୍ୟାଚ୍ ରୋହିତଙ୍କର 68 ରନ୍ ଜାକର ଅଲିଙ୍କୁ ମିଳିଲା ଆଉ 154 ରନ୍ ଯୋଉ ପାର୍ଟନରସିପ ହେଲା, ବୋଧେ ଯଦି ସେଇ କ୍ୟାଚ୍ ଟା ନେଇଥାନ୍ତେ, ବୋଧେ ଆମେ 6ଟା 7ଟା ବେଳକୁ ଲଞ୍ଚ ବ୍ରେକ୍ ବେଳେ ବୋଧେ ଆମେ ପୁରା ମ୍ୟାଚ୍ ର ହିଁ ସମୀକ୍ଷା କରୁଥାନ୍ତେ ବସିକିରି, ସରିଯାଇଥାନ୍ତା ମ୍ୟାଚ୍। କିନ୍ତୁ ସେଇଟା ଯୋଗୁଁ ସେମାନେ 228ରେ ପହଞ୍ଚିଲେ ଆଉ ଏତେ ଟିକେ ଡିଫିକଲ୍ଟ ହେଲା ଇଣ୍ଡିଆ ପାଇଁ। ଆଉ ଗୋଟେ ଏମିତି ସିଚୁଏସନ ଆସିଥିଲା ହୁଏତ ଇଣ୍ଡିଆ ବି ବହୁତ ଫସି ଯାଇଥାନ୍ତା, କିନ୍ତୁ ସେଇ ଜାକର ଅଲି ହିଁ ଗୋଟେ ପ୍ରାୟ ରିଲେଟିଭଲି ଗୋଟେ ସିମ୍ପଲ କ୍ୟାଚ୍ ଥିଲା, ମିସ୍ କଲେ। ତେଣୁ ଯାହା କହନ୍ତି ସ୍ପୋର୍ଟସ ଯୋଉ କହନ୍ତି ଅନସର୍ଟନ, ଆଉ ଯେତେବେଳେ ଲକ୍ କେମିତି ବାଲାନ୍ସ ଆଉଟ୍ କରେ, ଆପଣଙ୍କର ଯୋଉଟା ହାଇ ପଏଣ୍ଟ ପୁଣି ଲୋ ପଏଣ୍ଟରେ ବି ହେଇପାରେ। ସେଟାର ଗୋଟେ କାଲି ବେଷ୍ଟ ଆମେ ଏକ୍ଜିବିସନ ଦେଖିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର। କ୍ୟାଚ୍ ଛାଡିଲେ ରୋହିତ, ମିସ୍ ହେଲା ଅକ୍ଷର ପଟେଲଙ୍କ ହାଟ୍ରିକ୍ ୱିକେଟ୍ ଏବଂ ବିଗତ ଦିନରେ ମଧ୍ୟ କେମିତି ହାଟ୍ରିକ୍ ୱିକେଟ୍ ନେବାରୁ ଅନେକ ବୋଲର ବଞ୍ଚିତ ହୋଇଛନ୍ତି, ସେ ବାବଦରେ ମଧ୍ୟ ସେ ରେକର୍ଡସ୍ ଗଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କ ତମାମ ସୂଚନା ପାଇଁ।